Hey guys, Jay Jagannath, welcome to my new vlog. ଆଉ କେମିତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି।
ବାବା କଣ କହୁଛନ୍ତି ରେ? କହୁଛନ୍ତି।
ତ ଆଜି ଯାଇଥିଲୁ ଆମେ ଆଜି ଆମ ଗାଁ, କ'ଣ ସେ ଯେଉଁ କୁହନ୍ତି, ଆମ ଗାଁ ନଈକି। ଆପଣଙ୍କ ସହିତ କ'ଣ କୁହନ୍ତି ମୁଁ ଜାଣିନି, ଆମ ଗାଁରେ ଗୋଟେ ନଈ କୁହନ୍ତି ହେଲା କି। ତ ଇଆଡ଼େ ଯାଇଥିଲୁ ମାଛ ଧରିବା ପାଇଁ। ମାଛ ଧରିଲୁ, ମାଛ ନେଇକି ଆସିଲୁ। ତ ଦେଖନ୍ତୁ, ଏଇଭଳିଆ ଭାବରେ ବସିଛି ମୁଁ, ପିନ୍ଧି ବସିଛି। ମୋ ପୁଅ ଏଠି ଖେଳୁଛି ଖାଲି ଦେହରେ ସାର୍ଟ ନାହିଁ ତାର। ବାବା, ସାର୍ଟ କାହିଁ ତାଙ୍କର? ସାର୍ଟ କାହିଁ? କେଉଁଠି ଅଛି ଏଇଠି? ମୁଁ ବସିଛି ଏଇଠି, ମୋ କୁକୁର କ୍ଷୀର ଖାଉଛି। ତା ମା ତ ବାସି କ୍ଷୀର କେତେବେଳେ ଦେଉନି, ଆଜି ଆସିଛି କେମିତି ମୁଁ ବି ଜାଣିପାରୁନି। ଆଜି ବୋଧେ ମାଛ ହେଇଛି ବୋଲି ତା ମା ଆସିଛି ନା କ'ଣ? ନିକି, ଓଇ ନିକି, ଦେଖନ୍ତୁ, କହୁଛି ମୁଁ କହିଲାକୁ ସେ ଉଠି ପଡ଼ିଲା। ଆରେ, କ'ଣ ପଳେଇ ଆସୁଛୁ? ହଁ, ମାଛ
କଡ଼େଇରୁ କାଢିବ।
ଏ ମୁଁ କରୁଛି ଗାଡ଼ିବା ଆସିଲା।
ମାଛଟା ଟିକେ ଭିଡ଼ିଓ
ମୁଁ ଧରିକି ଆସିଛି ଜିଅନ୍ତା ମାଛ କେତେଟା। କ'ଣ ସେ ଯେଉଁ କୋଉ ମାଛ ହେଲା କି? ତ ଦେଖିବା ଆପଣଙ୍କୁ ଆଜି କୋଉ ମାଛ ଆମ ଗାଁରେ। ଚାଲ ମାଛ ଦେଖିବା, ଚାଲ ଚାଲ ମାଛ ଦେଖିବା ଚାଲ। କହିଲେ ବାବା, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଚାଲ ଦେଖିବା ମାଛ। ଆସ, ମାଛ ଦେଖି ଆସ ବାବା, ମାଛ ଦେଖି ଆସ।
ଟିକେ ଏଠୁ କଣ?
ମାଛ ବସିଛି, ମାଛ ଦେଖ, ଦେଖନ୍ତୁ ଏଇ ମାଛ, ଏ କୋଉ ମାଛ ତିନିଟା ହେଇକି ଅଛି ଆମେ। ଏଇ ଗୋଟେ, ଆଉ ଗୋଟେ ବାଲା। ସବୁ ମରିଯିବେ ବୋଧେ ଲାଗୁଛି, ବଞ୍ଚିବେନି, ସବୁ ମରିଯିବେ। ଏଇଟା ହିଁ ବଞ୍ଚିଛି, ମାନେ ଭଲ ଫ୍ରେଶ୍ ଅଛି। ଆଉ ସବୁ ଆଲର୍ଜି ହେଇଗଲାଣି, ସେ ବଞ୍ଚିବେ କି ନାହିଁ କେଜାଣି। ଚାଲ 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 ଚାଲ, ଚାଲୁନେ ହଉଛୁ। ଆଚ୍ଛା, ଖୁମ୍ପିବାକୁ ଆଉଛୁ, ଚାଲୁନି ସେଇଠି, ହେଁ ହେଁ ହଉଛି। ଭୁ ନା ମୁଁ ଭୁ। ଦେଖନ୍ତୁ, ମାଛ ବସିଛି, ମାଛ ହେଇଗଲାଣି। କ'ଣ ଖାଉଛ? ପଖାଳ ଭାତ, ମାଛ, ଏଇଟା କ'ଣ ଡାଲି, ଆଳୁ ଭର୍ତ୍ତା, ଶାଗ। ଗୋଟେ ମା ଖାଇ ବସିଛି। ଆସ ଆସ ଆସ, ଥାଉ ଥାଉ। ଆମେ ଖାଇଲୁ ଚାରିଟା ମାଛ, ଇଏ ଖାଉଛି ଏତେ ମାଛ। ରାକାଶ ମଣ୍ଡା କି ସିଏ ରାକାଶ ମଣ୍ଡା ଏଇଟା।
ତ ଖାଇଲନି?
ଖାଇଲନି, ଭାଗ୍ୟ ତ ଖରାପ, କ'ଣ କରିବା? ଆରେ, କାହିଁକି ଦଉଛ? ଆରେ ନାଇଁ। ଭାଇ, ନଈ ମାଛ ଖାଇବା ମଜା ଅଲଗା, କଷ ଲାଗୁଛି ଭାଇ। କିଏ କିଏ ନଈ ମାଛ ଧରିକି ଖାଇଛ ତ କମେଣ୍ଟ କର। ଆମେ ଦେଖିବା କିଏ କିଏ ନଈ ମାଛ ଖାଇଛ, ନଈ ମାଛ ସ୍ୱାଦ କିଏ କିଏ ଜାଣିଛ, ଆମେ ବି ଜାଣିବୁ ନା। ତୁମେ କମେଣ୍ଟ କର କିଏ କିଏ ନଈ ମାଛ ଖାଇଛ। କ'ଣ ଲାଗେ ରେ? ଆରେ ଆ ଚଲ, ତାକୁ କ'ଣ ଏମିତି ରାଗୁଛି କି ନା କ'ଣ ହେଲା?
ଚାଲ, ତାକୁ ଟିକେ ଧରିକି ବୁଲେଇଦେବା। ଆଉ ତାକୁ ବୁଲେଇ ଧରିକି ବୁଲେଇ ଦେବାକୁ ଅଛି। ଆରେ ଗାଈ ବସେ ତାଙ୍କର କବାଟ ମୁଁ ଖୋଲି ଦେଇଛି, ଗାଈ ବସିଲାଣି। ଇଆଡ଼େ ଚ ଦଶ ଚ। ଦଶ ଆ ଚ। ଚଲ ଚଲ ଚଲ। କଖାରୁ କରିସାରିଲାଣି ନା? ହଁ, ଛୋଟ ଗଛ କରିସାରିଲାଣି। କ'ଣ ଏ ପୁଣି ତ ପଶିଗଲାଣି, ଚାଲ। ସିଆଡ଼େ ପଶିଗଲାଣି ଏ ଗାଈ ଗୁଡ଼ା ବି। ଏପଟେ ପଶି ସେପଟେ ବାହାରିছে, ସେପଟେ ସେପଟେ ଅଛି। କ'ଣ ଏମିତି ହେଉଛି? ମିକା ଆ ମିକି ଷ୍ଟପ୍ ଚ ଚ ଚ ଚ ଦା ଦା ଚ। ଦେଖିବା ବାରି କ'ଣ ହେଇଛି, ବାରିର ହାଲଚାଲ ଦେଖିବା। ହାରି ବାରି ବାରି ଆମ ବାରି। ଇଏ ହେଲା ସପୁରୀ, ଦେଖେଇଥିଲି ଆପଣ ପୂର୍ବ ଭିଡ଼ିଓରେ। ଏବେ ନୂଆ ଗଛ ଲାଗିଛି। ହେଲା କି ଗଛ? ମନ୍ଦାର ଗଛ ନା କି? ହଁ, ନୂଆ ଗଛ ଲାଗିଛି, ମନ୍ଦାର ଗଛ ଲଗେଇଛି ବାବା। ଏପଟେ ଗୋଟେ, ସେପଟେ ଗୋଟେ, ଏଇଠି ଗୋଟେ ଲାଗିଛି ନା କି? ହଁ, ଏଇଟା ବି ଲାଗିଛି। ତିନିଟା ମନ୍ଦାର ଗଛ ନୂଆ ଲାଗିଛି। ଟମାଟୋ ହେଇଛି ଗଛଟା, ବର୍ତ୍ତମାନ ପାଚିନି, ପାଚିକି ଆସିଲାଣି, ପାଚିଯିବ। ହେ ଚାଲ ଚାଲ ଚାଲ। ଇଏ ବି ହେଲାଣି। କ'ଣ ଏଇଟା କି ଗଛ ହବ? କଖାରୁ ଗଛ ନା କି? ହଁ, କଖାରୁ ଗଛ ଫୁଲ ଧରିକି ପୁରା ଫଳ ଧରିଲାଣି କଷି କଖାରୁ ଗଛରେ ବି। ହଁ, ଚାଲ ବାବା, ଚାଲ ବାବା, ଚାଲ ବାବା, ଚାଲ। କ'ଣ ହେଲା?
ଦିଟା ମାଛ ମରିଗଲେ।
ମରିଗଲାଣି, ଖାଇଦେ ତାକୁ। ଯିଏ ମଲା ତାକୁ ଖାଇଦା ନା ବା? ହଁ, ଖାଇଦା। ଯେତିକି ମାଛ ଅଛି ମୁଁ ସେତିକି ମାଛ ଖାଇଦେବି ରାତିରେ।
ସେ ଦିଟା।
ମୁଁ ଖାଇପାରିବିନି।
କିଲୋ ପାଖାପାଖି ହେଇଯିବ। ମାଉସୀ, ମାଛ ଆଣୁଛନ୍ତି କୋଉ ମାଛ କିଲୋ 100 ଟଙ୍କା?
ହଁ ପରା, ପାଣି ଶୁଖିଲା ନା ମାଛ ରେଟ୍ ବଢ଼ିବ। କିଏ କିଏ ଆପଣମାନେ କେଉଁ ମାଛ ଖାଇଛନ୍ତି ଆଉ ପୋଖରୀରୁ କିମ୍ବା ନଈରୁ ମାଛ ଧରି କିଏ ଖାଇଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆଜି ପାଇଁ ଭିଡ଼ିଓ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ପୂର୍ବବର୍ତ୍ତୀ ନେକ୍ସଟ ବ୍ଲଗ୍ରେ।